ରାୟଗଡାରେ ଆଉ ଜଣେ ଋଷିୟ ପର୍ଯ୍ୟଟକଙ୍କ ସନ୍ଦେହ ଜନକ ମୃତ୍ୟୁ ହୋଇଛି। ମୃତକ ହେଲେ ପାବେଲ ଅନ୍ଥମ। ପାବେଲ ହୋଟେଲ ସାଇ ଇଣ୍ଟରନ୍ୟାସନାଲରେ ରହିଥିଲେ। ସେ ହୋଟେଲ ଛାତ ଉପରୁ ତଳକୁ ଡେଇଁ ପଡ଼ି ଆତ୍ମହତ୍ୟା କରିଥିବାର ସୂଚନା ମିଳିଛି। ତାଙ୍କ ଗାଇଡ୍ ଜିତେନ୍ଦ୍ର ସିଂ ଆମ୍ବୁଲାନ୍ସ ଡକାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ନେଇଥିଲେ। ହେଲେ ହସ୍ପିଟାଲରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଚାରିଜଣ ଋଷିୟ ପର୍ଯ୍ୟଟକଙ୍କ ସହିତ ପାବେଲ ଓଡ଼ିଶା ବୁଲିବାକୁ ଆସିଥିଲେ। ଗତ 21 ତାରିଖରେ ଦାରିଙ୍ଗିବାଡ଼ିରୁ ରାୟଗଡ଼ା ଆସିଥିଲେ ପାବେଲ। ହେଲେ ଗତ 22 ତାରିଖ ଦିନ ପାବେଲଙ୍କ ସହିତ ଥିବା ଋଷିୟ ପର୍ଯ୍ୟଟକ ଭ୍ଲାଦିମିର ବିଦାନୋଭଙ୍କ ମୃତ୍ୟୁ ହୋଇଥିଲା। ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଆଜି ପାବେଲ ଅନ୍ଥମ ମଧ୍ୟ ସନ୍ଦେହଜନକ ଭାବେ ମୃତ୍ୟୁବରଣ କରିଛନ୍ତି। ତେବେ ପାବେଲ ଯିଏ ଅଛନ୍ତି ଋଷିୟ ଟୁରିଷ୍ଟ, ସେ ଆତ୍ମହତ୍ୟା କରିଛନ୍ତି। ଆଉ ଯେଉଁ ହୋଟେଲରେ ରହୁଥିଲେ ସେ ଛାତ ଉପରୁ ଡେଇଁ ପଡ଼ିଛନ୍ତି, ଆତ୍ମହତ୍ୟା କରିଛନ୍ତି। ପ୍ରାଥମିକ ସ୍ତରରେ ସୂଚନା ଆସୁଛି। ତାଙ୍କୁ ତାଙ୍କ ଗାଇଡ୍ ଉଦ୍ଧାର କରିଥିଲେ, ହସ୍ପିଟାଲକୁ ନେଇଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅଧିକ ଆଲୋଚନା କରିବା, ରାୟଗଡ଼ା ରିପୋର୍ଟର ଦୟାନନ୍ଦ ଖାଡ଼େଙ୍ଗା ଆମ ସହିତ ଯୋଡ଼ି ହୋଇଛନ୍ତି। ଦୟାନନ୍ଦ, ଜଣାପଡ଼ୁଛି କି କାହିଁକି ପାବେଲ ଆତ୍ମହତ୍ୟା କରିଛନ୍ତି? ପ୍ରକୃତ କାରଣ କ'ଣ ରହିଛି? କିଛି ସୁରାଗ ମିଳିପାରୁଛି କି ପୋଲିସକୁ?
ହଁ, ନିଶ୍ଚୟ ଭାବେ ଗାୟତ୍ରୀ, ଦେଖନ୍ତୁ, ଗତ 21 ତାରିଖ ଦିନ ଚାରି ଜଣ ଋଷିୟ ପର୍ଯ୍ୟଟକ ଦାରିଙ୍ଗବାଡ଼ି ଠାରୁ ରାୟଗଡ଼ା ଆସିଥିଲେ ଭ୍ରମଣ କରିବା ପାଇଁ ଏବଂ ଗତ କାଲି ଜଣେ ଋଷିୟ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଥାଏ, ଯିଏକି ଭ୍ଲାଡିମିର ବିନାନବେ, ଯିଏକି 62 ବର୍ଷୀୟ। ପ୍ରାଥମିକ ସୂଚନାରୁ ଜଣାପଡ଼ିଥିଲା ଯେ ଭ୍ଲାଡିମିର ବିନାନବେ ଅତ୍ୟଧିକ ମଦ୍ୟପାନ କରୁଥିବା ଯୋଗୁଁ ତାଙ୍କ ମୃତ୍ୟୁ ପୋଲିସ ବର୍ତ୍ତମାନ ମଧ୍ୟ ଇଏ ସନ୍ଦେହ କରୁଛି। ଏବଂ ଆଜି ରାତି 8ଟା, ବର୍ତ୍ତମାନ ରାତି 8ଟା ବେଳେ ପାବେଲ ଅନ୍ଥମଙ୍କ ମଧ୍ୟ ମୃତ୍ୟୁ ହୋଇଥିବା ଜଣାପଡିଛି। ସେ ସାଇ ଇଣ୍ଟରନ୍ୟାସନାଲ ଚାରି ମହଲା ବିଶିଷ୍ଟ ଛାତ ଉପରୁ ସେ ତଳକୁ ଡେଇଁ ମୃତ୍ୟୁ କରିଥିବା ଜଣାପଡିଛି। ଏବଂ ଯାହା ପ୍ରାଥମିକ ସୂଚନା ପୋଲିସ ଏବଂ ଗାଇଡ କହିବା ଅନୁସାରେ, ସେ ଗତକାଲି ଯେଉଁ ମରିଥିଲେ ଭ୍ଲାଡିମିର ବିଦାନବେ, ତାଙ୍କ ମୃତ୍ୟୁ ପରେ ସେ ମାନସିକ ସ୍ତରରେ ମାନସିକ ଭାରସାମ୍ୟ ହରାଇଥିବା ଜଣାପଡିଛି ଏବଂ ସେ ମାନସିକ ଭାରସାମ୍ୟ ହରାଇ ସେ ଆତ୍ମହତ୍ୟା କରିଥିବା ବର୍ତ୍ତମାନ ଜଣାପଡିଛି। ଏବଂ ଦ୍ୱିତୀୟତଃ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ମୃତ୍ୟୁର କାରଣ ବର୍ତ୍ତମାନ ପୋଲିସ ଖୋଜୁଛି। ଗାୟତ୍ରୀ।
କିନ୍ତୁ ଦୟାନନ୍ଦ, ତାଙ୍କ ସହିତ ଯିଏ ଗାଇଡ୍ ଥିଲେ, ସେ ଗାଇଡ୍ କିଛି କହୁଛନ୍ତି କି ଯଦି ମାନସିକ ଅବସାଦଗ୍ରସ୍ତ ଥିଲେ, ପୂର୍ବରୁ କିଛି ଆଭାସ ମିଳୁଥିଲା କି ତାଙ୍କୁ?
ଭାବରେ ଯିଏ ଗାଇଡ ଅଛନ୍ତି ଜିତେନ୍ଦ୍ର ସିଂ, ତାଙ୍କ କହିବା କଥା ଯେ ଭ୍ଲାଡିମିର ବିଦାନବେ ମୃତ୍ୟୁ କରିବା ପରେ ସିଏ ମାନସିକ ଭାରସାମ୍ୟ ହରାଇଥିଲେ ଏବଂ ତାଙ୍କ କୋଠରୀରେ ମଧ୍ୟ ସେ ପାବେଲ ଅନ୍ଥମଙ୍କ କୋଠରୀରେ ଭ୍ଲାଡିମିର ବିନାନବେ ଆସୁଥିବା ମଧ୍ୟ ସେ ସୂଚନା ଦେଇଥିଲେ। ଏବଂ ବିଭିନ୍ନ ସେ ମଧ୍ୟ ସେ ହୋଟେଲରେ ତଳକୁ ଆସୁଥିଲେ ଏବଂ ତଳରୁ ଉପରକୁ ଯାଉଥିଲେ ଏବଂ ସେ ନିଜେ ମଧ୍ୟ ଅନୁଭବ କରୁଥିଲେ ଭ୍ଲାଡିମିର ବିନାନବେ ଗତକାଲି ଯେ ତାଙ୍କର ମୃତ୍ୟୁ ହେଇଥିଲା, ସେ ଜୀବିତ ଥିବା ବର୍ତ୍ତମାନ ପାବେଲ ଅନ୍ଥମ ବିଭିନ୍ନ ସମୟରେ ସୂଚନା ଦଉଥିଲେ ଏବଂ ଯାହା ଜଣାପଡୁଛି ସେ ମାନସିକ ଭାରସାମ୍ୟ ହରାଇଥିଲେ।
ଓକେ ଦୟାନନ୍ଦ, ଆପଣ ଯାହା କହୁଛନ୍ତି, ପ୍ରାଥମିକ ସ୍ତରରେ ଯାହା ସୂଚନା ଆସୁଛି କି ମାନସିକ ଅବସାଦଗ୍ରସ୍ତ ଥିଲେ ବା ମାନସିକ ଭାରସାମ୍ୟ ହରାଇ ବସିଥିଲେ, ସେଥିପାଇଁ ହୁଏତ ସେ ଆତ୍ମହତ୍ୟା କରିଥାଇ ପାରନ୍ତି। କିନ୍ତୁ ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଦୟାନନ୍ଦ। ଥିଲେ ପାବେଲ ଅନ୍ଥମ, ସନ୍ଦେହଜନକ ଭାବେ ତାଙ୍କର ମୃତ୍ୟୁ ଘଟିଛି। ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।